ଭୋଗରେ ପ୍ରସ୍ତୁତ ଖଜା, ମଗଜ ଲଡ଼ୁ ଇତ୍ୟାଦି ଯେତେ ସବୁ ଅଛି ଶୁଖିଲା ପ୍ରସାଦ, ସେ ତାକୁ ଚକ୍ରମଣ ହିଁ କରାଯାଏ, ଚକ୍ରକୁ ଚାହିଁକି। ତେଣୁ ସୁଦର୍ଶନଙ୍କର ନୀତି ସହ ନୀଳଚକ୍ରଙ୍କର ପୂଜା ବିଧିର ଯେଉଁ ମାନେ ସମ୍ପର୍କ ମଧ୍ୟ ରହିଛି। ପ୍ରତ୍ୟେକ ଦିନ ଏକାଦଶୀରେ ରାତିରେ ନୀଳଚକ୍ରରେ ମହାଦୀପ ଉଠେ, ଆପଣମାନେ ଦେଖନ୍ତି ଜୟ ଜଗନ୍ନାଥ ଟିଭିରେ। ତାପରେ ଯେଉଁ ମହାଦୀପଟି ଉଠେ ସେଠି କ'ଣ ହୁଏ? ଗରୁଡ଼ ତ ତା ଧ୍ୱଜାବନ୍ଧା ସେବକ, ତାଙ୍କୁ ଧ୍ୱଜାବନ୍ଧା ସେବକ, ଗରୁଡ଼ ସେବକ, ଚୁନରା ସେବକ, ଅନ୍ୟ ମାନେ ଅନ୍ୟାନ୍ୟ ଦିନମାନଙ୍କରେ ନୀଳଚକ୍ର ଧ୍ୱଜା ଲଗାଇବା ସଙ୍ଗେ ସଙ୍ଗେ ଏକାଦଶୀରେ ଯେଉଁ ବଡ଼ ମହାଦୀପ ଧରିକି ସେ ଯାଆନ୍ତି ଉପରକୁ, ସେଠି କ'ଣ କରନ୍ତି? ସେ ହରିବୋଲ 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 ଶବ୍ଦ ଦିଅନ୍ତି। ଉପରକୁ ବର୍ତ୍ତମାନ ଚଢ଼ିଲେ, ଆମେ ଯାହାଙ୍କୁ ଅପେକ୍ଷା କରିଛେ। ଆଉ ସେତେବେଳେ ଏଇଆ ହିଁ କହିଥାନ୍ତି, ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ବୀରାଧି ବୀରବର ଭୂତ ଭୈରବ ସାଧୁ ଶାସନ ତୀର୍ଣ୍ଣ ରାଉତରାୟ ମୁଣ୍ଡିଆଟିଏ ମାରୁଛନ୍ତି। ଦେବ ଦେବ ଜଗନ୍ନାଥ ପ୍ରଣତାର୍ତ୍ତି ବିନାଶନ ତ୍ରାହି ମାଂ ପୁଣ୍ଡରୀ କାକ୍ଷ ପତିତଂ ଭବସାଗରେ। ଆକାଶ ମାର୍ଗରେ, ଆକାଶ ତଳେ, ମୁକ୍ତ ଆକାଶ ତଳେ ଆମେ ଯାହାଙ୍କୁ ଦେଖୁଛେ, ଯେମିତି ମହାପ୍ରଭୁଙ୍କର ସେବା, ଇଏ ହେଉଛି ପତାକା ଲାଗି ସେବା। ତେଣୁ ଏଇ ମୁକ୍ତ ଆକାଶରେ ଆମେ ତା ତଳେ ମହାପ୍ରଭୁଙ୍କର ପୋତ, ଯାହାକୁ ବାତ ପୋତ ବୋଲି କୁହାଯାଏ, ଏକ ଶୀର୍ଷ ଯେଉଁ ହଳଦିଆ ଆପଣ ଦେଖୁଛନ୍ତି, ହଳଦିଆ ବାନାଟି, ଆଜି କ'ଣ ରଙ୍ଗର ବାନା ଲାଗିବ ଆପଣ ଜାଣିସାରିଲେଣି, ଆଉ କହିବିନି, କାରଣ ଉପରେ ଆପଣ ଦେଖୁଛନ୍ତି। ତେଣୁ ଏଠି ଗୋଟିଏ କଥା ହେଉଛି କ'ଣ ନା, ଇଏ ଆକାଶ ସୌନ୍ଦର୍ଯ୍ୟ ଲାଭ କରୁଛି ଏଇଥିପାଇଁ ଯେ ଯିଏ ମହାପ୍ରଭୁଙ୍କର ପତାକା ପାଇଁ, କାରଣ ଆମେ ତଳେ ଯିଏ ରହିଛେ ଆମେ ଧୂଳିକଣା ସଦୃଶ, ଉପରୁ ଜଣେ ଚାହିଁବ ନିମ୍ନ ଭାଗରେ ସେ ଛୋଟିଆଟି ଦେଖ। ବର୍ତ୍ତମାନ ଖୋଲିଲେ 20 ଫୁଟର ଦଣ୍ଡ। ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ, ଜୀବନେ ମୋର ନାହିଁ ତ କେବେ କାସାଥେ ଅଭିମାନ, କାସାଥେ ଅଭିମାନ। ଧୀରେ ଧୀରେ ବାଉଁଶଟିକୁ ତଳକୁ ନେଇ ଆସିଲେ, ଉପର ଶୀର୍ଷଟିକୁ ଆଗ ଖୋଲିଲେ, ତାକୁ ଖୋଲି ସାରିବା ପରେ ହଳଦିଆ ବାନାଟିକୁ କାଢ଼ିଲେ। ଏବେ ବର୍ତ୍ତମାନ କ'ଣ ହେବ ନା, ନେଇକି ଯାଇଥିବା ଯେଉଁ ବାନାଟି ତାକୁ ଲଗେଇବେ। ଗୋଟିଏ ବାନା ଆପଣ ମନେ ରଖନ୍ତୁ, ତାକୁ ବେକରେ ଗୁଡ଼େଇଲେ, ସିଧାସଳଖ ବେକରେ ଗୁଡ଼େଇଲେ, ଆଉ କୁଆଡ଼େ କିଛି ରଖିବାର ଚାରା ନାହିଁ, ସିଧା ବେକରେ। ଧନ୍ୟ ସେ ବେକ, ଧନ୍ୟ ସେ ମହାପ୍ରଭୁ, ଆଉ ଧନ୍ୟ ସେ ସେବକ, ଧନ୍ୟ ତାଙ୍କ ବାନା। ବର୍ତ୍ତମାନ ଆସିଲା, ଆଜି ଲାଗିଲା ନୀଳଚକ୍ରରେ ନାଲିଆ ବାନା। ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାରନା। ଆଜି ଉଡ଼ିଲା ନୀଳଚକ୍ରରେ ନାଲିଆ ବାନା, ନାଲି ରଙ୍ଗର, ଆମର ଯେମିତି କହନ୍ତିନି। ବର୍ତ୍ତମାନ ଦେଖନ୍ତୁ ସେ ଧୀରେ ବାନ୍ଧୁଛନ୍ତି, ଖୋଲି ନେଇକି ଯାଇଛନ୍ତି, ତାକୁ ଖୋଲୁଛନ୍ତି। ତେଣୁ ଏଠି ମହାପ୍ରଭୁଙ୍କ ପାଇଁ ଉଦ୍ଦେଶ୍ୟରେ ସମସ୍ତେ ତଳେ ଅଛନ୍ତି ଭକ୍ତମାନେ। ଏପଟେ ଅଁଳା ବେଢ଼ା ଯେତେବେଳେ ମହାପ୍ରଭୁଙ୍କର ଦେଖିବେ, ମନ୍ଦିର ଭିତରେ ବି ସେତିକି ଲୋକ ବସିଥିବେ ଧ୍ୱଜାବନ୍ଧା ଦେଖିବା ପାଇଁ କୁର୍ମ ବେଢ଼ାରେ ମହାପ୍ରଭୁଙ୍କର, ଆଉ ଏପଟେ ବାହାରେ ମଧ୍ୟ ସମସ୍ତେ ଚାହିଁଛନ୍ତି। ତେଣୁ ସେଥିପାଇଁ କୁହାଯାଏ, ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମତେ, ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ, ପଡ଼ିଛି ଧରା ପଥେ। ଜଗତେ ମୋର କି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆମେ ମହାପ୍ରଭୁଙ୍କର ଧ୍ୱଜା ବନ୍ଧା ଦୃଶ୍ୟକୁ ଦେଖିବା ପାଇଁ ଅପେକ୍ଷା କରିଥିଲେ, ଆଉ ଯେଉଁ ଦୃଶ୍ୟକୁ ଆମେ ଦେଖିବାକୁ ଅପେକ୍ଷା କରିଥିଲେ ତାହା ହିଁ ଏବେ ମାନେ ସମ୍ପନ୍ନ ହେଇଛି। ଆମେ ଦେଖୁଛନ୍ତି, ଯେଉଁଟାକି ଦେଖୁଛେ ବାଉଁଶ ଟିକେ ଝୁଲିଲା ଭଳି ଦେଖାଯାଉଛି ଉପରକୁ, ମାନେ କେଉଁଠି ଉତ୍ତର ପଟକୁ, ଦକ୍ଷିଣ ପଟୁ ପବନ ହେଉଛି, ଉତ୍ତର ପଟକୁ ବାନା ଉଡ଼ୁଛି, କିନ୍ତୁ ଅବିଶ୍ରାନ୍ତ ଗତିରେ ଉଡ଼ି ଚାଲିଛନ୍ତି। ଯେଉଁ ବାନା ତାର କୌଣସି ପ୍ରକାର ରୋଧ ପ୍ରତିରୋଧ ମାନିବା ପାଇଁ ପ୍ରସ୍ତୁତ ନୁହଁ, ପବନ ହେଉଛି, ବାନା ଉଡ଼ୁଛି, ବାନ୍ଧି ଦେଇ ସିଧାସଳଖ ଯେଉଁ ବାଟେ ଯାଇଥିଲେ ସେଇ ବାଟ ଦେଇକି ଓହ୍ଲଉଛନ୍ତି। ଗରୁଡ଼ ସେବକ ବା ଚୁନରା ସେବକ ସେଇ ବାଟ ଦେଇ ଓହ୍ଲଉଛନ୍ତି। ତେଣୁ ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ, ଏତିକି ଜାଣେ ବିଶ୍ୱଜୀବ ମିଶଇ ମୋର ବୁକେ, ମିଶଇ ମୋର ବୁକେ। ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ, ଆକାଶ ତଳେ ଧୂଳି କଣା ମୁଁ ବିଶ୍ୱେ ଅତି ସାନ, ବିଶ୍ୱେ ଅତି ସାନ। ତେବେ ଆସନ୍ତୁ, ଆମେ ପତାକା ଲାଗି ଦୃଶ୍ୟ ତ ଦର୍ଶନ କଲେ, ଏଥର ଆମେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଶ୍ରବଣ କରିବା ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ନବାକ୍ଷରୀ ଛନ୍ଦରେ ଶ୍ରୀମଦ ଭାଗବତଙ୍କ ଦଶମ ସ୍କନ୍ଦ ଗୋପଲୀଳା, ତ୍ରୟୋବିଂଶ ଅଧ୍ୟାୟ ଅର୍ଥାତ୍ 23 ଅଧ୍ୟାୟ। ଗତକାଲି ଆମେ 22 ଅଧ୍ୟାୟ ଶ୍ରବଣ କରୁଥିଲେ, ଆଜି 23 ଅଧ୍ୟାୟ ଶ୍ରବଣ କରିବା, ଯେଉଁଥିରେ ଅଛି ବସ୍ତ୍ରହରଣ ଲୀଳା ଏବଂ ବୃକ୍ଷଙ୍କ ମାହାତ୍ମ୍ୟ ବର୍ଣ୍ଣନା। ବଢ଼ିଆ କଥା କହିଛନ୍ତି ଶୁକମୁନି କାହାକୁ, ମାନେ ପରୀକ୍ଷିତଙ୍କୁ, ଯେ ହେ ଅଭିମନ୍ୟୁ ସୁତ। ପରୀକ୍ଷିତ ହେଉଛନ୍ତି ଅଭିମନ୍ୟୁଙ୍କ ସୁତ। ଶରତ ଋତୁ ଯାଇ ମର୍ତ୍ତ୍ୟରେ ପ୍ରବେଶ ହେଲା ହେମନ୍ତ କାଳ। ଭଗବାନଙ୍କ ଶ୍ରୀକୃଷ୍ଣଙ୍କ ମାୟା ଦ୍ୱାରା ପୁଣ୍ୟ ବଳରେ ଗୋପପୁରରେ ଯେତେକ କୁମାରୀ ଜନ୍ମ ହେଲେ, ସେମାନେ ସୁନ୍ଦର ବେଶରେ ହବିଷ୍ୟ ଯୋଗେଶ୍ୱରୀ, ଆମର ଆନବରରେ ପ୍ରୟୋଜନ ନାହିଁ। ଆଉ ହେ ମାନେ ମା କାହାକୁ ନା ଯୋଗେଶ୍ୱରୀଙ୍କି ବା ଗୋପେଶ୍ୱରୀଙ୍କି, ଏବଂ ଆମକୁ କେବଳ ନନ୍ଦକୁମାର ଦରକାର। ନନ୍ଦକୁମାରେ ଦିଅପତି, ଆନେ ନାହିଁ ଯେ ଆମ୍ଭମତି। ତେଣୁ 16 ସହସ୍ର ଗୋପନାରୀ ଏହି ରୂପରେ ବର ଇଚ୍ଛା କରି ଏକ ମାସ କାଳ ଶୁଦ୍ଧ ଆଚରଣ କଲେ ଏବଂ ଶୁଦ୍ଧ ଆଚରଣ କରିକି ପ୍ରଭାତରୁ ଶଯ୍ୟା ତ୍ୟାଗ କରି ହୁଳହୁଳି ଦେଇ ଗୋପ ଯୁବତୀମାନେ ଗୀତ ଗାଇ ଗାଇ ପହଞ୍ଚିଲେ ଯମୁନା କୂଳରେ ସ୍ନାନ କରିବା ପାଇଁ। ବସ୍ତ୍ର ପାଲଟିକି ନଦୀ କୂଳରେ ଥୋଇକି ସେମାନେ ପ୍ରବେଶ କଲେ ନଦୀ ଜଳରେ। ହାସ ପରିହାସ ଭିତରେ ଅତି ଆନନ୍ଦ ମନରେ ସେମାନେ ସ୍ନାନ କରୁଥିବା ଜାଣି ଶ୍ରୀକୃଷ୍ଣ ସାଥୀମାନଙ୍କ ସହ ସେଠାରେ ପହଞ୍ଚି ପବନକୁ ଆଜ୍ଞା ଦେଲେ। ବସ୍ତ୍ରମାନଙ୍କୁ ଉଡ଼େଇ ଆଣିକି କଦମ୍ବ ଗଛରେ ବାନ୍ଧିଦେଲେ। ପବନ ଆଦେଶ ପାଳନ କରିବା ପରେ ପ୍ରଭୁ ନିଜେ କଦମ୍ବ ଗଛରେ ଯାଇ ବସି ପଡ଼ିଲେ। ଉଚ୍ଚ ସ୍ୱରରେ ମୁରଲୀ ବାଦନ କରିକି ଗୋପୀଙ୍କୁ ଆକର୍ଷିତ କଲେ। ଆଉ ଗୋପୀମାନେ ଦେଖିଲେ ସେମାନଙ୍କର ପିନ୍ଧା ବସନ କଦମ୍ବ ଡାଳରେ ଝୁଲୁଛି। ଗୋପବାଳକ ଗହଣରେ ପ୍ରଭୁ ବେଣୁବାଦନ କରି ଗୋପୀମାନଙ୍କୁ କହିଲେ, ଆଉ ଶୀତଳ ଜଳରେ କେତେ ସମୟ ସ୍ନାନ କରିବ, ଉପରକୁ ଉଠି ଆସ ଆଉ ଯୋଝାର ବସ୍ତ୍ର ସବୁ ନେଇଯାଅ। ଗୋପୀମାନେ ରାଗରେ କୃଷ୍ଣଙ୍କୁ ଗାଳି ଦେବାରୁ ପ୍ରଭୁ ହସି ହସି କହିଲେ, ତୁମମାନଙ୍କ ବସ୍ତ୍ର ମୁଁ ଆଣିନି, ମୁଁ କ'ଣ ଆଣିଛି? ପବନ ଉଡ଼େଇ ନେଇ ଆସିଛି, ତମେ ଯାଅ ପବନକୁ କହିବ। ତେଣୁ ପବନ ଉଡ଼େଇ ନେଇଥିବା ବେଳେ ମୁଁ ବହୁ କଷ୍ଟରେ ସେ ସବୁକୁ ଆଣିକି ଏ ଡାଳରେ ରଖିଛି। ତାପରେ ଯଦି ଉଚିତ ମନେ କରୁଛ ତେବେ ଏଠାକୁ ଆସିକି ନେଇଯାଅ। ତେଣୁ ଗୋପୀଗଣ ଲାଜ ଛାଡ଼ି ପାଲଟା ବସ୍ତ୍ର କୃଷ୍ଣଙ୍କ ଠାରୁ ଗ୍ରହଣ କଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏଠି ବହୁତ ବଢ଼ିଆ କଥା ଦେଖିବେ ଆପଣ ଯେତେବେଳେ ଶୁଣିବେ ନବାକ୍ଷରୀ ଛନ୍ଦରେ ଏ ପଦକୁ ଧ୍ୟାନ ଦେଇ ଶୁଣିବେ। ଆଉ ତାପରେ ପ୍ରଭୁ କହିଲେ, ହେ ଗୋପୀଗଣ, ତୁମେମାନେ ବିବସ୍ତ୍ର ହୋଇ ଦିଅଙ୍କ ସାମ୍ନାରେ ଉପରକୁ ଉଠିକି ବଡ଼ ଅପରାଧ କରିଛ, ତେଣୁ ଦୁଇ ହାତ ଯୋଡ଼ି ଦିଅଙ୍କୁ କ୍ଷମା ମାଗ। ଗୋପୀମାନେ ପ୍ରଭୁଙ୍କ କଥା ମାନିଲେ। ତାପରେ ପ୍ରଭୁ କହିଲେ, ତୁମମାନଙ୍କ ଚିତ୍ତ ନିର୍ମଳ, ତେଣୁ ତୁମେମାନେ ବ୍ରତ କରି ଯାହା କାମନା କରୁଛ ତାହା ଅବଶ୍ୟ ପ୍ରାପ୍ତ ହେବ। ମୁଁ ବୃନ୍ଦାବନରେ ଗୁପ୍ତରେ ରହି ତୁମର କାମନା ପୂରଣ କରିବି। ଗୋପୀମାନେ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କରି ଘରକୁ ପ୍ରସ୍ଥାନ କଲେ। ତାପରେ ପ୍ରଭୁ ଗୋପବାଳକମାନଙ୍କୁ ବୃକ୍ଷର ମହତ୍ତ୍ୱ ବର୍ଣ୍ଣନା କରି କହିଲେ, ଏ ବୃକ୍ଷ ସବୁ ଶୀତ ବର୍ଷା ଗ୍ରୀଷ୍ମରେ ଅଶେଷ ଦୁଃଖ ସହି ଆମର ଉପକାର କରନ୍ତି, ତେଣୁ ୟାଙ୍କର ଜୀବନ ଧନ୍ୟ। ପତ୍ର, ଫୁଲ, ଫଳ, ଛାଇ, ବକଳ, କାଠ, ଅଙ୍ଗାର ଦାନ କରି ଏମାନେ ଯେଉଁ ପର ଉପକାର କରନ୍ତି ତାର ତୁଳନା ନାହିଁ। ତେଣୁ ସକଳ ବୃକ୍ଷରାଜି ମଧ୍ୟ ଆମର ପୂଜ୍ୟ। ତେଣୁ ଭାରତବର୍ଷରେ ଆଉ ବିଶେଷ କରି ଉତ୍କଳ ଭୂମିରେ ବୃକ୍ଷଙ୍କୁ ପୂଜା କରାଯାଏ। ଆଉ ଉତ୍କଳର ଯିଏ ଇଷ୍ଟ ସିଏ ହେଉଛନ୍ତି ଦାରୁ ଦେବତା, ଯିଏ ହିଁ ବୃକ୍ଷ ତାଙ୍କ ପାଇଁ, ତାଙ୍କ ବପୁ ନିର୍ମାଣ ପାଇଁ ବୃକ୍ଷ ହିଁ ଚୟନ କରାଯାଏ। ତେବେ ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧମ ଅଶୁଦ୍ଧମ ବା ମମ ଦୋଷ ନ ବିଦ୍ୟତେ। ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶ୍ରୀମଦ ଭାଗବତଙ୍କ ଦଶମ ସ୍କନ୍ଦ ଗୋପଲୀଳା ତ୍ରୟୋବିଂଶ ଅଧ୍ୟାୟ ତଥା 23 ଅଧ୍ୟାୟ। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କ ସେବାରେ ପଞ୍ଚମ ବର୍ଷ। ଜୟ ଜଗନ୍ନାଥ ଟିଭି।
ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେତ୍। ମୁକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବम्। ନିଗମକଳ୍ପତରୋର୍ଗଳିतं ଫଳं ଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବतं ରସମାଳୟं ମୁହୁରହୋ ରସିକା ଭୁବି ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରି।
ଦିନ ଅଛି ଟାଇଟ୍ ହେଲେ ଷ୍ଟାର୍ଟ କର ରାଇଟ୍। ଟାଇମ୍ ଅଛି କମ୍ କିନ୍ତୁ ଫୋକସ୍ ଷ୍ଟ୍ରଙ୍ଗ, ଅଲ୍ ରାଇଟ୍। ଦିନ ଅଛି ଟାଇଟ୍ ହେଲେ ଷ୍ଟାର୍ଟ କର ରାଇଟ୍। ଟାଇମ୍ ଅଛି କମ୍ କିନ୍ତୁ ଫୋକସ୍ ଷ୍ଟ୍ରଙ୍ଗ, ଅଲ୍ ରାଇଟ୍।
ବୋଲରେ ପାୱାର, ସବୁ ଡିଶରେ ଫ୍ଲେଭର, ମାଣ୍ଡିଆର ଦମ, ମିକ୍ସ ଛତୁଆର ପଞ୍ଚ, full power more till your lunch. ଅଭ୍ୟାସ କସ୍ତୁରୀର ଆରମ୍ଭ।
କସ୍ତୁରୀ, ଆରମ୍ଭ ବଢିଆ ଦିନର।
ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ବାସୁଦେବ। ଦଶମ ସ୍କନ୍ଧ ତ୍ରୟୋବିଂଶାଧ୍ୟାୟ। ଶୁକ ଉବାଚ।
ନ ଯାଉ କୃଷ୍ଣ ରମଣ ଭାବ ଆସେ, ତପ ସାଧିଲେ ଏକ ମାସେ।
ଘରେ ସବୁ ରେଡି ତ?
ଗୋଟେ ପାନ ବିନା ଚୂନ।
ଚୂନ ତ ଲାଗିଗଲା।
କୋଉଠି?
କେତେ ନେଲ?
1 ଲିଟର।
କୋଉଠି ଲେଖା ହେଇଛି?
ଲାଗିଲା ରେ ଚୂନ ଲାଗିଲା, ଲାଗିଲା ରେ ଚୂନ ଲାଗିଲା, ଆରେ ଲାଗିଗଲା।
ତ କଥା କଣ କି ଭାଇନା, ସବୁ କଚି ଘନିର 1 ଲିଟର ପ୍ୟାକ୍ ଦିଶେ 1 ଲିଟର ଭଳି, କିନ୍ତୁ ହେଇନଥାଏ। 1 ଲିଟର କଚି ଘନି ତେଲ ହେଇଥାଏ 910 ଗ୍ରାମ, ଯେପରି ଫ୍ରିଡମ୍। କେବଳ ଫ୍ରିଡମ୍ ହିଁ ଆଣନ୍ତୁ, ପୁରା 1 ଲିଟର। ଚୂନ ଲଗାଇବା ପାଇଁ ଦିଅନ୍ତୁନି।
ଆରେକ ଭୁଜ କନ୍ଧେ କୃଷ୍ଣ ଭଜନ୍ତେ ଗୀତ ବନ୍ଧେ, ବିବିଧ ହାସ୍ୟ ରସ ଭରେ ମିଳିଲେ ଯମୁନାର ତୀରେ, ବସ୍ତ୍ର ପାଲଟି କୂଳେ ଥୋଇ ଜଳେ ପଶିଲେ।
काफ़ी टाइम से ना मुझे अपने किचन के लिए एक बहुत ही सुंदर कैसरोल चाहिए था। फ्लिपकार्ट स्क्रॉल करते करते मुझे मिला ये ब्यूटीफुल सा casserole which is from JP। जब मैंने इसको ऑर्डर किया था, मुझे इसका डिज़ाइन बहुत ही ज़्यादा पसंद आया था एंड फाइनली अनबॉक्स करने पे भी ये इतना ही ज़्यादा सुंदर है। इसकी जो कैपेसिटी है, that is 1.7 ml and look at the design, कितना ज़्यादा ब्यूटीफुल लग रहा है। साथ में आपको ग्लास की लिड मिलने वाली है। अंडर 500 रुपीज़ है। If you want to buy it, then comment for link. Bye.
ଚିରାଳେ କୂଳକୁ ଚାହିଁଣ ବୋଲନ୍ତି, ମରଣ ହୋଇଲା ଏ ଘାଣ୍ଟି, ପାଲଟା ବସ୍ତ୍ର କୋଳେ ନାହିଁ, ଚକିତେ ଚଉଦିଗେ ଚାହିଁ। ବୋଲନ୍ତି ବସ୍ତ୍ର କେଣେ ଗଲା, ଏଡ଼େ ଗୋ ପବନ ବହିଲା, ଉଡ଼ିତେ ବଣ ଦିଗେ ଗଲା, ଲଜ୍ଜା ତ ମରଣୁ ବଳିଲା, କିସ କରିବୁ ଆଜ ଜଳେ, କନ୍ୟାଏ ଭାଳନ୍ତି ବିକଳେ, ଦାସ ବତ୍ସଳ ଭାବଗ୍ରାହୀ କହନ୍ତି ଗୋପୀଙ୍କୁ ଅନାଇ, ବସ୍ତ୍ର ଗୋବନେ ପଡ଼ିଥିଲା, ପବନ ଉଡ଼ାଇ ଆଣିଲା, ରୁଣ୍ଡାଇ ବସ୍ତ୍ର ଆମ୍ଭେ ଆଣି ବୃକ୍ଷେ ବାନ୍ଧିଲୁ ଏହି କ୍ଷଣି। ଏ ଯେବେ ତୁମ୍ଭର ହୋଇଲା, ଆମ୍ଭର ଯଶ ଉପୁଜିଲା, ଯେ ଯାହା ବସ୍ତ୍ର ଆସି ନିଅ, ଶୀତଳ ଜଳେ ଗୋ ନଥାଅ। ଶୁଣି ଚକିତ ଗୋପବାଳୀ ବୋଲନ୍ତି, ପଡ଼ିଲୁ ପଞ୍ଚାଳି, ଏକ ଆରକେ ମୁଖ ଚାହିଁ, ବୋଲନ୍ତି ଗାଲେ ହସ୍ତ ଦେଇ, କେମନ୍ତେ ଉପେକ୍ଷିବା ଲାଜ, ମରଣୁ ବଳିଲା ତ ଆଜ, ଶ୍ରୀକୃଷ୍ଣ ମୁଖକୁ ଅନାଇ ବୋଲନ୍ତି କୋପ ଭର ହୋଇ। ତୁ ଅଟୁ ଯଶୋଦା କୁମର, ପ୍ରିୟର ନନ୍ଦ ମହାଖୁଡ଼, ଜାଣିଲୁ ତୋର ବଡ଼ପଣ, ଆମ୍ଭର ବସ୍ତ୍ର ବେଗେ ଆଣ।
की पहली बूंद के साथ ही मन में नए स्वाद उभरते हैं। कहीं नई रेसिपीज आजमाई जाती हैं, तो कहीं किचन में नए शेफ अपनी जगह बनाते हैं। और इस उभरते भारत के किचन के साथ होता है 75 सालों का अटूट भरोसा। डालडा ब्रांड एक, कुकिंग ऑयल्स अनेक।
ଗୋପୀଙ୍କ ଶୁଦ୍ଧ ଭାବ ଚାହିଁ ହସି ବୋଲନ୍ତି ଭାବଗ୍ରାହୀ, ଏ ନୁହେଁ ତୁମ୍ଭର ଉଚିତ, ବିଶେଷ କରି ଅଛ ବ୍ରତ। ବିବସ୍ତ୍ର ହୋଇ ଦିଅଁ ଆଗେ ତୀରେ ଉଠିଲା ଆସି ବେଗେ, ଏ ବଡ଼ ଅପରାଧ ହୋଇ ନରକେ ପଡ଼ି।
Overspending on medicines? Switch to MedPlus. You get premium quality medicines at best prices, manufactured in India's top facilities. Save up to 80%. Shop now.
କ୍ଷାର ଅଙ୍ଗାର ଭସ୍ମ ଅଠା, ଗୃହକୁ ସାଜି ବାଡ଼ କଣ୍ଟା, ଏତେ ପ୍ରକାରେ ସେବା କରି ନିତ୍ୟ ପର ଉପକାରୀ। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି, ମନ ବଚନ ଧନେ କରି ଯେ ହୋଇ ପର ଉପକାରୀ, ଦୀନ ହରନ୍ତି ଦୁଃଖ ସୁଖେ, ସେ ଧନ୍ୟ ଇହ ପରଲୋକେ। ପୁଷ୍ପ ପଲ୍ଲବ ଫଳ ଦଳେ, ତରୁର ଲମ୍ବ ଡାଳ ତଳେ। ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ, ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି। କୃଷ୍ଣଙ୍କୁ ଚାହିଁ ଗୋପବାଳେ କହନ୍ତି କ୍ଷୁଧାର ଆକୁଳେ, ସେ ରାମ କୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ପୂର୍ବାର୍ଦ୍ଧେ ଗୋପୀବସ୍ତ୍ରାପହାରୋ ନାମ ତ୍ରୟୋବିଂଶୋऽଧ୍ୟାୟଃ।
ହେ ଜଗନ୍ନାଥ, ହେ ଜଗଦୀଶ, ପ୍ରଳୟ କାଳରେ ଯେତେବେଳେ ସୃଷ୍ଟି ଜଳରେ ବୁଡ଼ି ଯାଇଥିଲା, ଅକ୍ଷୟ ଜ୍ଞାନରୂପୀ ବେଦ ପ୍ରଳୟ ଜଳରେ ଭାସିଗଲା ବେଳେ ଦୁଷ୍ଟ ଶଙ୍ଖାସୁର ତାକୁ ଚୋରେଇ ନେବାକୁ ବସିଥିଲା, ସେ ସମୟରେ ତୁମେ ମୀନ ଅବତାର ନେଇ ନୌକା ରୂପେ ବେଦକୁ ଉଦ୍ଧାର କରି ବ୍ରହ୍ମାଙ୍କୁ ନେଇ ଦେଇଥିଲ। ଦଶାବତାର ମଧ୍ୟରୁ ତୁମର ଏ ପ୍ରଥମ ଅବତାର। ପ୍ରଭୁ, ତୁମର ସେହି ମୀନ ରୂପର ଜୟ ହେଉ।
ପ୍ରଳୟ କାଳରେ ଯେବେ ସୃଷ୍ଟି ହେଲା ଜଳାର୍ଣ୍ଣବ, ଭାସି ଯାଉଥିଲା ବେଦ, କିଏ ତାକୁ ଧରିବ? ମୀନ ରୂପ ଧରି ତୁମ୍ଭେ ଶଙ୍ଖାସୁର ସଂହାରିଲ, ବେଦକୁ ଉଦ୍ଧାର କରି ବ୍ରହ୍ମାଙ୍କୁ ଯେ ସମର୍ପିଲ। ଜୟ ମୀନ ରୂପ ଧରି, ଜୟ ବେଦ ରକ୍ଷାକାରୀ, ଜୟ ଜଗଦୀଶ ହରେ, ଜୟ ଜଗନ୍ନାଥ ହରେ।
ହେ ଜଗନ୍ନାଥ, ହେ ଜଗଦୀଶ, ଦୁର୍ବାସାଙ୍କ ଅଭିଶାପରୁ ଇନ୍ଦ୍ର ଶ୍ରୀହୀନ ହେବାରୁ ମାତା ଲକ୍ଷ୍ମୀ ସମୁଦ୍ରରେ ଯାଇ ବାସ କଲେ। ବ୍ରହ୍ମାଙ୍କ ଉପଦେଶ କ୍ରମେ ଦେବତା ଅସୁର ମିଶି ସମୁଦ୍ର ମନ୍ଥନ କଲେ। ବାସୁକୀ ହେଲେ ମନ୍ଥନ ଦଉଡ଼ି, ଆଉ ମନ୍ଦର ପର୍ବତ ହେଲେ ମନ୍ଥନ ଦଣ୍ଡ। ହେଲେ ଦଣ୍ଡ ସ୍ଥାପିତ ହେବ କାହା ଉପରେ? ତୁମେ କଚ୍ଛପ ରୂପ ଧାରଣ କରି ମନ୍ଦର ପର୍ବତ ରୂପକ ଦଣ୍ଡକୁ ପୃଷ୍ଠରେ ଧାରଣ କଲ। ଦଶାବତାର ମଧ୍ୟରୁ ଏହା ତୁମର ଦ୍ୱିତୀୟ ଅବତାର। ପ୍ରଭୁ, ତୁମର ସେହି କଚ୍ଛପ ରୂପର ଜୟ ହେଉ।